ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଛି ବହଳଦାକୁ, ଆଉ ବହଳଦାର ଏଇ ବାଇପାସ୍ ରୋଡ଼ରୁ ମୋର ଭିଡ଼ିଓଟି ଆଜି ଆରମ୍ଭ କରୁଛି। ଆଉ ଆଜି ହେଉଛି 20 ଜାନୁଆରୀ, ଆଉ 20 ଜାନୁଆରୀରେ ଘାଗରା ସାହିରେ ଟୁସୁ ମେଳା ଅଛି। ତ ସେଇଠି ଏବେ ବାହାରିଛୁ। ଆଉ ବହଳଦାରୁ ମାତ୍ର 1 କିଲୋମିଟର। ଆଉ କେମିତି କ'ଣ ସବୁ ନାଚ ଗୀତ ଆଉ ଟୁସୁ ସବୁ ଆସୁଛି, ସେଗୁଡ଼ା ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ନାଚ ଗୀତ ହେବ ସେଠି। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଘାଗରା ସାହି ଟୁସୁ ମେଳାକୁ। ତ ଦେଖନ୍ତୁ, ଏବେରୁ ପୁରା କେତେ ଭିଡ଼ ଲାଗିଗଲାଣି। ଆଉ ସନ୍ଧ୍ୟାକୁ ତ ଆହୁରି ବି ଭିଡ଼ ହେବ, ଆଉ ନାଚ ଗୀତ ମଧ୍ୟ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ପୁରା ଛୋଟ ଟୁସୁ ଲାଇନ୍ ଲାଇନ୍ ବହୁତ ସାରା ଛୋଟ ଟୁସୁ ଆଣିଛନ୍ତି। ବହୁତ ସୁନ୍ଦର ଲାଗୁଛି ଛୋଟ ଟୁସୁ ହେଲେ ମଧ୍ୟ ଦେଖିବା ପାଇଁ। ଆଉ ଗୋଟେ ସାଇଡ଼ରେ ପୁରା ବଡ଼ ଟୁସୁ ଅଛି। ତ ସେପଟକୁ ଗଲେ ମୁଁ ବଡ଼ ଟୁସୁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ଏବେରୁ କେତେ ଭିଡ଼ ଲାଗିଗଲାଣି, ଆଉ ନାଚ ଗୀତ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଗୋଟେ ଗୋଟେ ଜାଗାରେ। ତ ଚାଲନ୍ତୁ ଯିବାକୁ ଯେଉଁପଟେ ନାଚ ହେଉଛି। ଆଉ ଗୋଟେ ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ପୁରା ରଖାହେଇଛି ବହୁତ ସୁନ୍ଦର ଭାବରେ ଛୋଟ ଟୁସୁ। ଆଉ ଏଗୁଡ଼ାରେ ଆଉ କିଛି ସମୟ ପରେ ନାଚ ମଧ୍ୟ ହେବ।
ତ ଏପଟେ ଦେଖନ୍ତୁ, ନାଚ ଗୀତ ଷ୍ଟାର୍ଟ ହେଇଗଲାଣି ଆଉ ସନ୍ଧ୍ୟା ହେଇ ଆସିଲା ଆଉ ନାଚ ଗୀତ ମଧ୍ୟ ପୁରା ଷ୍ଟାର୍ଟ ହେଇଗଲା। ଦେଖିବୁ କେମିତି ସବୁ ନାଚ ଚାଲିଛି, ବହୁତ ହି ସୁନ୍ଦର ନାଚ। ଆଉ ଏଇଟା ହେଉଛି ମୋ ମୟୂରଭଞ୍ଜର ଶେଷ ଟୁସୁ ମେଳା, ଆଉ ୟା ପରେ ଆଉ ଟୁସୁ ମେଳା ନାହିଁ। ଏପଟେ ଦେଖନ୍ତୁ, ଛୋଟ ଛୋଟ ଝିଅମାନେ କେମିତି ସବୁ ନାଚ କରୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଟା ବହରଦାରୁ ମାତ୍ର 1 କିଲୋମିଟରରେ ଅଛି ଏଇ ମେଳାଟି, ଘାଗରା ସାହି ଟୁସୁ ମେଳା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।